ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନିଜିଗଡ଼ ତାପଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ବିଳାସିନୀ ରାଉତରାୟ ବରଗଛ ଚିହ୍ନରେ ମଇଦାନକୁ ଓହ୍ଲାଇଛନ୍ତି। ଶ୍ରୀମତୀ ରାଉତରାୟ ନିଜିଗଡ଼ ତାପଙ୍ଗ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଓ ତାଙ୍କ ସ୍ୱାମୀ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଉଭୟ କୌଣସି ପଦପଦବୀରେ ନଥାଇ ମଧ୍ୟ ଅନେକ ଜନହିତକର କାର୍ଯ୍ୟ କରୁଥିବାରୁ ସେ ବେଶ୍ ଚର୍ଚ୍ଚିତ। ଖବର ନେବାରେ ଜଣାପଡ଼ିଛି ଯେ ଉକ୍ତ ତାପଙ୍ଗ ଅଞ୍ଚଳରେ ତାଙ୍କ ପାଇଁ ବିପୁଳ ଜନସମର୍ଥନ ରହିଛି। ସେ ନିର୍ବାଚିତ ହୋଇ ଆସିଲେ ରାସ୍ତାଘାଟ, ପରିମଳ, ଜଳଯୋଗାଣ, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପନ୍ନ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏହି ପଞ୍ଚାୟତରେ ସରପଞ୍ଚ ନିମନ୍ତେ 11 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଶ୍ରୀମତୀ ରାଉତରାୟଙ୍କ ପଲ୍ଲା ଭାରିଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ତେବେ ନିର୍ବାଚନରେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ତାଙ୍କର ଆଶା ଓ ବିଶ୍ୱାସ ରହିଛି। ଖୋର୍ଦ୍ଧାରୁ ମହମ୍ମଦ ମୋତିହର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଶ୍ରୀମତୀ ବିଳାସିନୀ ରାଉତରାୟ।
ଆପଣ କ'ଣ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି? ପ୍ରତିଦ୍ୱନ୍ଦିତା ସରପଞ୍ଚ।
ମୋତେ ସରପଞ୍ଚ ପାଇଁ।
ଆପଣ କେଉଁ ଅଞ୍ଚଳରୁ କରୁଛନ୍ତି?
ନିଜିଗଡ଼ ତାପଙ୍ଗ ପଞ୍ଚାୟତ।
ପଞ୍ଚାୟତ। ଆପଣଙ୍କର କ'ଣ ମୁଦ୍ଦା ନେଇକି ଆପଣ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି?
ମୁଁ ସଂକଳ୍ପ କରିଛି ଏଇ ମାଟି ଛୁଇଁ ଏଇ ମାଟି ଛୁଇଁ ସେବା କରିବା
ସଂକଳ୍ପ କରିଛି। ମୁଁ ଏଇ ମାଟି ଛୁଇଁ ମୁଁ ଏ ମା ଗାଁ ମାଟି ସେବା କରିବା ପାଇଁ।
ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ?
ପାଣି, ରୋଡ଼, ଘର, ଲାଟ୍ରିନ୍, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅନ୍ୟାନ୍ୟ ସମସ୍ୟା ଲାଗି ରହିଛି।
ପାଣି, ରୋଡ଼, ଘର, ଲାଟ୍ରିନ୍, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା,
ଏଠି ମେଡ଼ିକାଲ ନାହିଁ।
ମେଡ଼ିକାଲ ନାହିଁ।
କିଛି ଏଠି
କିଛି ନାହିଁ।
ଆପଣଙ୍କ ନିଜ ଗାଁ ତାପଙ୍ଗ ଗାଁ ଭିତରେ ଆମେ ଦେଖିଲୁ ଆପଣଙ୍କର ରାସ୍ତା ସମସ୍ୟା ବହୁତ ଅଛି, ରାସ୍ତା ଭଲ ନାହିଁ।
ଭଲ ନାହିଁ।
ସେ ବିଷୟରେ କ'ଣ
ସେ ବିଷୟରେ ମୁଁ ଚାହୁଁଛି ସରକାର ଅନୁରୋଧ କରୁଛି, ମୁଁ
ସରକାରଙ୍କୁ ଅନୁରୋଧ କରୁଛି। ନିଶ୍ଚୟ ସାହାଯ୍ୟ କରିବେ।
ନିଶ୍ଚୟ ସାହାଯ୍ୟ କରିବି।
ଆପଣଙ୍କ ଲୋକ ସମ୍ପର୍କ କେମିତି ଅଛି?
ବହୁତ ଭଲ।
ବହୁତ ଭଲ ଅଛି।
ଲୋକ ପାଇବେ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ।
ନିଶ୍ଚିତ। ମୁଁ ଏ ଗାଁ ମାଟି ପାଇଁ କିଛି କରିଛି ଆଉ ଆଗକୁ କରିବି।
କିଛି କରିବି।
ସରପଞ୍ଚ ପ୍ରାର୍ଥୀ
ଯିଏ ଶ୍ରୀମତୀ ବିଳାସିନୀ ରାଉତରାୟ ଯିଏ ଠିଆ ହୋଇଛନ୍ତି, ମୁଁ ତାଙ୍କର ହଜବ୍ୟାଣ୍ଡ। ମୁଁ ଗୋବିନ୍ଦ ଚନ୍ଦ୍ର ରାଉତରାୟ, ମୁଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଯେହେତୁ ଇଏ ପଞ୍ଚାୟତରେ ଆମର ମୁଁ ଦେଖିଲି ଅନେକ ସମସ୍ୟା ରହିଛି। କିନ୍ତୁ ରୋଡ଼ ନାହିଁ, ପାଣି ନାହିଁ, ଏଠି ଭତ୍ତା, ବିଧବା ଭତ୍ତା ଏବଂ ଏଠାକାର ଏଇ ପଞ୍ଚାୟତର ଲୋକଙ୍କର ଘର ନାହିଁ, ପ୍ରଧାନମନ୍ତ୍ରୀ ଆବାସ ବି ନାହିଁ, ଲୋକଙ୍କର ଲାଟ୍ରିନ୍ ନାହିଁ। ଏଇଭଳିଆ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି। ଅନେକ ଭୂମିହୀନ ଲୋକ ଅଛନ୍ତି। ଯେହେତୁ ଏ ପଞ୍ଚାୟତରେ କିଛି ହେଇନି। ଆମ ଦାଦା ଯାହା କହିଲେ, ଖୋର୍ଦ୍ଧା ବ୍ଲକରେ 22ଟା ପଞ୍ଚାୟତର ସଭା ତଳେ ରହିଛି ଆମ ପଞ୍ଚାୟତ। ଯେହେତୁ ଆପଣମାନେ ଧ୍ୟାନ ଦେବେ ଯେ ସରକାରଙ୍କ ପାଖରେ ମୁଁ ଏହା ବିଷୟରେ ବହୁତ ଅନୁରୋଧ କରିଛି, ମ୍ୟାଡ଼ାମଙ୍କର ସଚିବାଳୟ ପର୍ଯ୍ୟନ୍ତ ମଧ୍ୟ ଯାଇଛି, ସରକାରଙ୍କୁ ନିବେଦନ କରିଛି ଆଉ ଅନେକ କାମ ବି ହେଇଛି। ଯେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ, ମୁଁ ଜଣେ ସମାଜସେବୀ, ମୋ ଗାଁ ମାଟି ପାଇଁ ବି ମୁଁ କାମ କରିବି। ଏଠି ହାରିଲେ ବି କାମ କରିବି, ଆମେ ଜିତିଲେ ବି କାମ କରିବୁ।
ଧନ୍ୟବାଦ। ତାପଙ୍ଗ ପଞ୍ଚାୟତରୁ, ନିଜିଗଡ଼ ତାପଙ୍ଗ ପଞ୍ଚାୟତରୁ ବିଳାସିନୀ ରାଉତରାୟ ସରପଞ୍ଚ ପ୍ରାର୍ଥୀ ରୂପେ ରଣାଙ୍ଗନରେ ଓହ୍ଲାଇଛନ୍ତି। ବର୍ତ୍ତମାନ ଆସନ୍ତୁ ପଚାରିକି ବୁଝିବା ତାଙ୍କ ସମର୍ଥକ କ'ଣ କହୁଛନ୍ତି। ଆପଣଙ୍କର ପରିଚୟ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ନରେନ୍ଦ୍ର।
ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ଯେଉଁ ଅଛନ୍ତି ବିଳାସିନୀ ରାଉତରାୟ, ସେ କ'ଣ ତାଙ୍କର ଅଛି, କେମିତି କ'ଣ ଆଭିମୁଖ୍ୟ ତାଙ୍କର କ'ଣ ଅଛି?
ତାଙ୍କର ଆଭିମୁଖ୍ୟ ଭଲ ଏବଂ ସେ ଜଣେ ଭଲ କର୍ମୀ। ତାଙ୍କର ହଜବ୍ୟାଣ୍ଡ ମଧ୍ୟ ସବୁଠୁ ଜଣେ ଚାକିରିଆ। ଆମେ ବହୁ ବର୍ଷ ପରେ ଏ ପଞ୍ଚାୟତକୁ ଜଣେ ଚାକିରିଆ ରିଟାୟାର୍ଡ ଇଏର ପାଇଛୁ, ଆଉ ବେପାରୀ ପାଇନାହୁଁ। ଯାହା ହଉ, ଭଲ ଲୋକ। କିଛି ଗାଁରେ ମଧ୍ୟ କିଛି କର୍ମ କଲଣି। ଆମର ଇଏ ନ୍ୟାସନାଲ୍ ହାଇୱେରେ ଆମର ବାଟ ନଥିଲା, ସେ ମଧ୍ୟ ଲାଗିକିରି ସେ ବାଟ ଟିକେ କରିଛି। ତେଣୁ ପାଣିର ସମସ୍ୟା ମଧ୍ୟ କିଛି କରିଛି। ମେଡ଼ିକାଲ ନଥିଲା, 8 ମସିହାରୁ ରାମ ରହିମ ମେଡ଼ିକାଲ ବୋଲି ଲାଗିଥିଲା, ସେଇଟା ହେଇନଥିଲା। ବର୍ତ୍ତମାନ ସେ କିଛି ଅଂଶରେ ଯାଇକରି ତାର ଠିକ୍ ଜାଗାରେ ପହଞ୍ଚିଛି। ଆଉ ଅଳ୍ପ ଦିନ, 2 ମାସ ଭିତରେ ସେ ସରପଞ୍ଚ ହଉ ବା ନ ହଉ, କିନ୍ତୁ କାର୍ଯ୍ୟକାରୀ ନିଶ୍ଚିତ ହେବ, ଆମର ଏଇଟା ବିଶ୍ୱାସ ଅଛି। ଆମେ ତାକୁ ଭଲ ରକମେ ଚିହ୍ନିଛୁ ଏବଂ ସେ ଜଣେ ଭଲ କର୍ମୀ ଏବଂ ଜଣେ ଚାକିରିଆ ପାଇଛୁ, ରିଟାୟାର୍ଡ ଚାକିରିଆ ପାଇଛୁ। ସେ କିଛି ନା କିଛି କରିବ ବୋଲି ଆମମାନଙ୍କ ବିଶ୍ୱାସ ଅଛି। ଆଗରୁ ଇଏ 22ଟା ଖୋର୍ଦ୍ଧା ବ୍ଲକରେ 22ଟା ପଞ୍ଚାୟତ, 22ଟା ପଞ୍ଚାୟତ ଭିତରୁ ତାପଙ୍ଗ, ନିଜଗଡ଼ ତାପଙ୍ଗ ଯିଏ ଐତିହାସିକ ଗାଁ, ସିଏ ତାପଙ୍ଗ ପଞ୍ଚାୟତ ପଡ଼ିଛି ତଳେ।
ସଭା ତଳେ ଅଛି, 22ଟା ପଞ୍ଚାୟତର ତଳେ ଅଛି ନିଜିଗଡ଼ ତାପଙ୍ଗ ପଞ୍ଚାୟତ, କିନ୍ତୁ ଐତିହାସିକ ଗାଁ ଇଏ ସଭା ତଳେ ରହିଥିବାରୁ ବହୁତ ଦୁଃଖ ଲାଗୁଛି। ତେଣୁ ଆତ୍ମବିଶ୍ୱାସ ଅଛି ଯେ ଇଏ କର୍ମୀ, ଇଏ ବିଳାସିନୀ ରାଉତରା, ତାର ହଜବ୍ୟାଣ୍ଡ ଗୋବିନ୍ଦ ରାଉତରା କିଛି ନା କିଛି କରିବ ବୋଲି ଆମମାନଙ୍କର ବିଶ୍ୱାସ ଅଛି। ତେଣୁ ଆମେ ସମସ୍ତେ ବିଶ୍ୱାସ ରଖିଛୁ ଏ କିଛି ନା କିଛି ପଞ୍ଚାୟତର ଉନ୍ନତି କରିବ।
ମ୍ୟାଡ଼ାମ ଜିତିବେ ବୋଲି ଆଶା?
ଆଶା ରହିଛି, ଷୋଳଣା ଆଶା ରହିଛି ଯେ ମ୍ୟାଡ଼ାମ ଜିତିବେ। ଲୋକଙ୍କର ଅନୁକମ୍ପା ଅଛି, ଯିଏ କର୍ମ କରିଛି ତାକୁ ନିଶ୍ଚିତ ଲୋକ ସାହାଯ୍ୟ କରିବେ। ଆଉ ତାଙ୍କର ଏଇ ହାତ, ଏ ଜଗନ୍ନାଥଙ୍କ ହାତ, ଏ ଜଗନ୍ନାଥର ଗଛ, ବଟବୃକ୍ଷର ଚିହ୍ନ, ଏ ଚିହ୍ନରେ ନିଶ୍ଚିତ ୱିନ୍ କରିବେ ବୋଲି ଆମର ବିଶ୍ୱାସ ଅଛି। ଇଏ ହେଉଛି ଠାକୁରଙ୍କ ବର, ବରଗଛର ବଡ଼ ଛାଇ। ଏ ବଡ଼ ଛାଇ ଭିତରେ ଆଶ୍ରୟ ନେଲେ ଆମେ ନିଶ୍ଚିତ ଏହାର କିଛି ପ୍ରତିଫଳ ପାଇବୁ ବୋଲି ଆମର ଆତ୍ମବିଶ୍ୱାସ ଅଛି।